ଯଦି ସିଏ କରିନଥିଲା ତ ଲୁଚିଥିଲା କଣ ପାଇଁ? ଲୁଚିଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡେ ଗଲା? ସୁସେଇ ନାୟକ କୁଆଡେ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ବର୍ତ୍ତମାନ ଯଦି ଦେଖାଯାଏ, ପୋଲିସ ଏ ସମ୍ପର୍କରେ ଦିନ 1ଟା ବେଳେ ଡିସିପି ଖୋଦ୍ ପ୍ରେସମିଟ୍ ଡାକିଛନ୍ତି, କାରଣ ସହଦେବ ନାୟକ ହତ୍ୟାକାଣ୍ଡକୁ ଇତିମଧ୍ୟରେ 40 ଦିନ ବିତିଗଲାଣି। 40 ଦିନ ବିତି ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମା ନାୟକକୁ କିନ୍ତୁ ଧରିବାରେ ପୋଲିସ ଅସମର୍ଥ ହେଲା। ଆମେ ଏଇଥିପାଇଁ କହୁଛୁ ଯେ ପୋଲିସ ଧରିବାରେ ଅସମର୍ଥ, କାରଣ ରମା ନାୟକ ଥାନାକୁ ଆସି ଆତ୍ମସମର୍ପଣ କଲେ। ପୋଲିସ କୌଣସି ଜାଗାରେ ଚଢ଼ଉ କରିବା କିମ୍ବା ଇଣ୍ଟେଲିଜେନ୍ସ ଇନପୁଟ ନେଇ ରମା ନାୟକକୁ ଗିରଫ କରିନାହିଁ। ଆତ୍ମସମର୍ପଣ କଲା ପରେ ତାଙ୍କୁ ଗିରଫଦାରୀ ଦର୍ଶାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଆସି ପହଞ୍ଚିଛୁ ସହଦେବ ନାୟକଙ୍କ ଧର୍ମପତ୍ନୀଙ୍କ ପାଖରେ। କଣ ରହିଛି ତାଙ୍କର ପ୍ରତିକ୍ରିୟା? ଏବଂ ସବୁଠୁ ବଡ଼ କଥା ହେଲା ଯେ ରମା ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ ନେଇକି ଯେତେବେଳେ ସହଦେବ ନାୟକ ପରିବାର ଲୋକେ ଏଠି ବିପଦରେ ଅଛନ୍ତି ବୋଲି ବାରମ୍ବାର ପୋଲିସ ଆଗରେ କହୁଥିଲେ, ପୋଲିସ ଆଗରେ ବୟାନ ରଖୁଥିଲେ, ସେଭଳି କ୍ଷେତ୍ରରେ ରମା ନାୟକକୁ କାହିଁକି ପୋଲିସ ଗିରଫ କରିପାରିଲା ନାହିଁ? ଶେଷରେ ରମା ନାୟକ ଆତ୍ମସମର୍ପଣ କଲେ। ଆମେ ପ୍ରତିକ୍ରିୟା ନେବା। କଣ କହିବେ ଯେ ରମା ନାୟକ ଆତ୍ମସମର୍ପଣ କରିବା ଏବଂ ପୋଲିସ 40 ଦିନ ପରେ ବିଫଳ ହେବା, ୟାକୁ କେମିତି ଦେଖୁଛନ୍ତି?
ମୁଁ ତ ଏବେ ନ୍ୟୁଜ ଦେଖିକି ଜାଣିଲି। ମତେ ଏପର୍ଯ୍ୟନ୍ତ କିଛି ଥାନାରୁ ଇନଫର୍ମେସନ ଆସିନି କି ରମା ନାୟକ ସରେଣ୍ଡର ହେଇଛି କି କୋଉଠି ଗିରଫ ହେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ନ୍ୟୁଜ ଦେଖିକି ଏବେ ଜାଣିଲି।
40 ଦିନ ଘଟଣା ଘଟିଗଲା ଆପଣଙ୍କ ସ୍ୱାମୀଙ୍କ ହତ୍ୟାକୁ, କିନ୍ତୁ ପୋଲିସ ଗିରଫ କରିପାରିଲାନି ମୁଖ୍ୟ ଅଭିଯୁକ୍ତକୁ। ସିଏ ଥାନାରେ ଆସିକି ଆତ୍ମସମର୍ପଣ କରୁଛନ୍ତି।
ଯଦି ସିଏ କରିନଥିଲା ତ ଲୁଚିଥିଲା କଣ ପାଇଁ? ଲୁଚିଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡେ ଗଲା? ସୁସେଇ ନାୟକ କୁଆଡେ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ଆତ୍ମସମର୍ପଣ କାହିଁକି କଲେ ବୋଲି ଭାବୁଛନ୍ତି?
ପୁଅକୁ ବଞ୍ଚେଇବା ପାଇଁ। ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ମାଷ୍ଟରମାଇଣ୍ଡ ତାଙ୍କ ମା ନା ପୁଅ, ଆପଣ କାହାକୁ ସନ୍ଦେହ?
ମା ପୁଅ ଦି ଜଣ ଯାକ।
କଣ ମାଷ୍ଟର ମାଇଣ୍ଡ? ଇଏ ଗେମ୍ ପ୍ଲାନ ତିଆରି କରିଥିଲେ ହତ୍ୟା କରିବା ପାଇଁ?
ଗେମ୍ ପ୍ଲାନ୍ କରିଥିଲେ ଯୋଉ ଜାଗାରେ, ସିଏ ହଉଛି, ସିଏ ବି ଏପର୍ଯ୍ୟନ୍ତ ଧରା ପଡିନି, ସିଏ ହଉଛି ସୁସେଇ ନାୟକ। ଏଇ ତିନି ଜଣ ମିଶିକି ମାନେ ଅଛନ୍ତି। ମୁଁ ସେଥିପାଇଁ ତ କହିଥିଲି, ସିବିଆଇ ର ଯଦି କିଛି, ମୁଁ ଯୋଉ ଦାବି କରିଥିଲି ହେଇଥିଲେ, ଆହୁରି କିଛି ବି ଅଛନ୍ତି।
ପୋଲିସ ୟାଙ୍କୁ ସପୋର୍ଟ କରୁଛି ବୋଲି ଭାବୁଛନ୍ତି କି? ରମା ନାୟକକୁ ପୋଲିସ ସପୋର୍ଟ କରୁଛି?
ନା, ପୋଲିସ ସପୋର୍ଟ ନାହିଁ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମତେ ନ୍ୟାୟ ଦେବେ। ମୁଁ ଆଜି ପୋଲିସ ଆସେ ନାହିଁ, ମୁଁ ଆଜି ଚୁପ୍ ସେ ବସିଛି। ମତେ
ରମା ନାୟକ ପରିବାର ଲୋକ କହୁଛନ୍ତି ତାଙ୍କର କୌଣସି ଇନଭଲ୍ଭ ନାହିଁ ବୋଲି।
ଟୋଟାଲି ସବୁ ମିଛ କଥା। ବଞ୍ଚିବାକୁ ଗଲେ ସମସ୍ତେ ଏମିତି କହିବେ।
ପାଲଟା ଅଭିଯୋଗ ସେ ସହଦେବଙ୍କ ଭାଇମାନଙ୍କ ନାଁରେ ଆଣୁଛନ୍ତି ଯେ ସେମାନେ ନିଶା କାରବାର କରୁଥିଲେ।
କିଛି କିଛି ଲୋକ, ସାହି ଲୋକ କହିଦେବେ ନା କିଏ ନିଶା କାରବାର କରୁଥିଲା। ସାହି ଲୋକ ପ୍ରୁଫ ଅଛନ୍ତି, ଆମେ କହିବୁନୁ, ସାହି ଲୋକ କହିବେ।
କାହିଁକି ସେ ଯୋଜନା କରିଥିଲେ ସହଦେବ ନାୟକକୁ ରାସ୍ତାରୁ ହଟେଇବା ପାଇଁ?
ପାଉଡର ବେପାରୀ ପୁରା ପୁରା ମାଡି ଚାଲିଥିଲା, ଜୋରଦାର ପୁରା ମାଡି ଚାଲିଥିଲା ପାଉଡର ବେପାରୀ। ଯେତେବେଳେ ବିରୋଧ କଲେ, ଇଏ ସହଦେବ ନାୟକ ଯୋଉ ବିରୋଧ କଲେ, ବିରୋଧ କରିବାରୁ ତାଙ୍କୁ ମାରିଛନ୍ତି, ଆଉ କିଛି ନାହିଁ ତା ଦେହରେ।
ଆଚ୍ଛା, ପାଉଡର ବେପାର ହଉଥିଲା, ପୋଲିସ ସେମାନଙ୍କୁ ଧରୁନଥିଲା?
ଧରୁଥିଲା, ଅବକାରୀ ନଉଥିଲା, ପଇସା ଖାଇକି ଲାଞ୍ଚ ଖାଇକି ଛାଡି ଦଉଥିଲା।
ଅବକାରୀ ବିଭାଗ ଲାଞ୍ଚ ଖାଇକି ଛାଡି
ଲାଞ୍ଚ ଖାଇକି ଛାଡୁଥିଲେ। ଅବକାରୀ ବିଭାଗ ସବୁ ନଉଥିଲେ, ଲାଞ୍ଚ ଖାଇକି ଛାଡୁଥିଲେ ତାଙ୍କୁ।
ଅସୁବିଧା ହେଇଥାନ୍ତା କି ସହଦେବ ନାୟକ ବଞ୍ଚିଥିଲେ ତାଙ୍କର ଅସୁବିଧା ହେଇଥାନ୍ତା କି? ସେ ବେପାର କରିପାରିନଥାନ୍ତେ, ଏଇଭଳି ଭାବେ ଭାବୁଥିଲେ କି?
ହଁ, ସେ ତ ମାରିଦେଲେ ମାନେ ଏଇନୁ ଆହୁରି ଜୋରଦାର ବେପାର ହବ ନା। ବଞ୍ଚିଥିଲେ ତ ସେ କରିପାରି ନଥାନ୍ତେ। ସବୁବେଳେ ବିରୋଧ କରୁଥିଲେ ଇଏ ତ ମାରିଦେଲେ ଜୀବନରୁ ମାନେ ଇଏ ଗଲେ ଭାରି, ଆମର ଆଉ କିଛି ଅସୁବିଧା ହବନି, ଆମେ ଜୋରଦାର ବେପାର କରିବୁ।
ନାତୁଣୀ ମାନେ ପାଲଟା ଅଭିଯୋଗ କାହିଁକି ଆଣୁଛନ୍ତି ତାଙ୍କ ଭାଇମାନଙ୍କ ନାଁରେ ବର୍ତ୍ତମାନ ସମୟରେ?
ବଞ୍ଚିବାକୁ କରିବେ, ପାଲଟା ଅଭିଯୋଗ କରିବେ ବଞ୍ଚିବାକୁ।
ସେମାନେ କହୁଛନ୍ତି ଯେ ଆପଣ କୁଆଡେ ନିର୍ଯାତନା ଦଉଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏ ଘଟଣା ପରେ ଘଟିବା ପରେ।
ନିର୍ଯାତନା ଦଉଛନ୍ତି ବୋଲି ଅଭିଯୋଗ, ପାଲଟା ଅଭିଯୋଗ ସେମାନେ ଆଣୁଛନ୍ତି।
ମତେ ଦଉଛନ୍ତି?
ଆଜ୍ଞା, ନାଇଁ, ଆପଣ କୁଆଡେ ତାଙ୍କ ଘର ଲୋକଙ୍କୁ ନିର୍ଯାତନା ଦଉଛନ୍ତି।
ସିଏ କିଏ? ମୁଁ ତାଙ୍କୁ ଚିହ୍ନିନି। ମୁଁ କାହିଁ ତାଙ୍କ ନାଁରେ ଇଏ କରିବି?
ସେମାନେ କହୁଛନ୍ତି ଆମେ ସାହି ଭିତରେ ରହୁନଥିଲୁ, ଭିତରେ କଣ ଚାଲିଛି ଆମେ ଏ ବିଷୟରେ ଜାଣିନାହୁଁ।
ସିଏ ତ ବାହାରୁ ଆସିକି ସାଇକି ନଷ୍ଟ କରୁଥିଲେ, ବାହାରୁ ଆସିକି ସାଇ ନଷ୍ଟ କରୁଥିଲେ। ଏଠୁ ସାଇରୁ ତାଙ୍କୁ ମଝିରେ ମାନେ ହେଇଗଲାଣି କେତେ ବର୍ଷ, ସାଇରୁ ଲୋକ ବାଡେଇକି ତାଙ୍କୁ ତଡିଥିଲେ, ନହେଲେ ସେ ଆଗରୁ ବସ୍ତିରେ ହିଁ ରହୁଥିଲେ।
ଭାଇ ବାଡେଇକି ତଡ଼ିଥିଲେ?
ଏଇ ସବୁ ବେପାର, ଏଇ ସବୁ ନିଶା ବେପାର, ସବୁ ଖରାପ ଧନ୍ଦା ସବୁ କରନ୍ତି ଏଠି ରହିକି। ସେଥିପାଇଁ ସାଇରେ ସଂଘ ଥିଲା, ଯୁବ ସେବା ସଂଘ, ସେମାନେ ମାରିକି ସେମାନଙ୍କୁ ତଡିଛନ୍ତି। ସେ ସାଇରେ ପଶି ପାରୁନଥିଲେ। ଏବେ ଏବେ ପଶି ବହୁତ ଉତ୍ପାତ ହଉଛନ୍ତି, ବେପାର କରି ପିଲାମାନଙ୍କୁ ପୁରା ନଷ୍ଟ କରିସାରିଲେଣି, ଘରେ ଚୋରି ଦାରି ସବୁ କରୁଛନ୍ତି।
ଏବେ ଏଇ ଘଟଣାରେ କାହାକୁ ଆଉ କାହାକୁ ଗିରଫ କରିବାର ଆବଶ୍ୟକତା ଅଛି?
ଗିରଫ ଆହୁରି ଦାବି ରହିଲା, ତା ପୁଅ ହଉଛି ନିଲୁ ନାୟକ, ସୁସେଇ ନାୟକ, ରାଜା ନାୟକ। ତୁରନ୍ତ ରମାକୁ ଧରି ଧରି ବୁଲା ତାଙ୍କୁ ଧରାଯାଉ। ଯଦି ମା ଧରା ପଡିଛି, ତାହେଲେ ମା ବି ଜାଣିଥିବ ପୁଅ କୋଉଠି ଅଛି।
ହେଲା।
ଏବେ ମା ଆତ୍ମସମର୍ପଣ ଏଇଥିପାଇଁ କରିଛି ପୁଅକୁ
ପୁଅକୁ ବଞ୍ଚେଇବା ପାଇଁ ମା ଯାଇଛି। 40 ଦିନ ହେଲାଣି ଥିଲା କୋଉଠି? କୋଉଠି ଥିଲା? ଏବେ ପଳେଇ ଆସିଲା।
40 ଦିନ ହେଲା ପାଉନଥିଲା ରମା ନାୟକ।
ପୋଲିସ ତାଙ୍କୁ ଖୋଜୁଥିଲା, ନିଜେ ଆତ୍ମସମର୍ପଣ
ନା, ମୋର ତ ପୁଲିସ ଉପରେ ପୁରା ବିଶ୍ୱାସ ଅଛି, ମତେ ସେ ନ୍ୟାୟ ଦେବେ। ପୁଲିସ ଉପରେ ବିଶ୍ୱାସ।
ଆପଣ କହୁଥିଲେ ବିଧାନସଭା ଆଗରେ ଧାରଣା ଦେବେ, ଏବେ ଆଉ ଧାରଣା ଦେବେ ନା ନାଇଁ ରମା ନାୟକ ଗିରଫ ହେଲା ପରେ?
ଆହୁରି ଅଛନ୍ତି ଯୋଉମାନେ, ସେମାନେ କଣ ଆମକୁ ମାରିବାକୁ ଅଛନ୍ତି କି ବାହାରେ? ସେମାନଙ୍କୁ ବି ଧରାଯାଉ। ସେମାନେ ଯୋଉ
ଆଉ ଅଛନ୍ତି, କାହା କାହା ନାଁ ଆପଣ କହିବାକୁ ଚାହୁଁଛନ୍ତି?
ଆହୁରି ଅଛନ୍ତି, ତା ଝିଅ ଅଛି, ହୀରା ଅଛି, ସୁସେଇ ନାୟକ ଅଛି, ନୀଲୁ ନାୟକ ଅଛି, ରାଜା ନାୟକ ଅଛି, ଆହୁରି ଅଛନ୍ତି ଚାରି ଜଣ।
ରମାଙ୍କ ପରିବାର ଲୋକ ସମ୍ପୃକ୍ତି ଏଥିରେ ରହିଛି ବୋଲି?
ପୁରା ରମାର ପୁରା ତାର ସହ ପରିବାର ଅଛନ୍ତି ଏଥିରେ।
ସମସ୍ତେ ବସିକି ପ୍ଲାନ୍ କରିଥିଲେ ଯେ ହତ୍ୟା କରିବା?
ହଁ, ସମସ୍ତେ ବସିକି ପ୍ଲାନିଂ କରିଥିଲେ, ପ୍ଲାନିଂ କରିକି ମାରିଛନ୍ତି। ବିନା ପ୍ଲାନିଂ ରେ ତ ହଠାତ୍ କେହି କାହାକୁ ମାରିବେନି ନା।
ପୋଲିସ ଏ ସମ୍ପର୍କରେ ପ୍ରମାଣ ପାଇଛି।
ଆଚ୍ଛା, ଯୋଉ ଚାରି ଜଣ ମାରିଥିଲେ ସେମାନଙ୍କୁ ଏମାନେ ସୁପାରି ଦେଇଥିଲେ ବୋଲି ଆପଣ ମୁଖ୍ୟ ଅଭିଯୁକ୍ତ ଏମାନେ?
ପାଇଛନ୍ତି। ହଁ। ମୁଖ୍ୟ ଅଭିଯୁକ୍ତ ଏଇମାନେ, ରମା, ନୀଲୁ, ସୁସେଇ, ରାଜା ଏଇମାନେ।
ଏବେ ଆପଣଙ୍କର ଦାବି କଣ ରହୁଛି?
ସିଧାସଳଖ ଭାବେ ଚିତ୍ର ଆମେ ଦେଖାଉଥିଲୁ ଯେ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ସହଦେବ ନାୟକ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ ଯେ ରମା ନାୟକ ଆତ୍ମସମର୍ପଣ ପଛର କାରଣ କଣ, 40 ଦିନ ପରେ ମଧ୍ୟ ପୋଲିସ କାହିଁକି ଗିରଫ କରିପାରିଲା ନାହିଁ ରମା ନାୟକକୁ, ଏବଂ ରମା ନାୟକ ଗିରଫ ହେବା ପରେ ଆଉ କୋଉ କୋଉମାନେ ବାହାରେ ଅଛନ୍ତି, କୋଉ କୋଉମାନଙ୍କ ଠାରୁ ତାଙ୍କ ପରିବାର ପ୍ରତି ବିପଦ ରହିଛି।